ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଣି ଘଟିଛି ଏକ ସଡ଼କ ଦୁର୍ଘଟଣା। ଘଟଣାଟି ନାଚୁଣୀ ନିକଟସ୍ଥ ବଡ଼ପଦର ନୀଳକଣ୍ଠେଶ୍ଵର ମନ୍ଦିର ଛକର ୱାନ୍ ୱେ ରାସ୍ତାରେ ହୋଇଛି। ସୂଚନାଯୋଗ୍ୟ ଯେ OD ODM G 6006 ନମ୍ବର ଚିଲିକା ରାଣୀ ବସ୍ଟି ଭୁବନେଶ୍ୱରରୁ ପାସେଞ୍ଜର ନେଇ ବାଲୁଗାଁ ଅଭିମୁଖେ ଆସୁଥିବା ବେଳେ ବଡ଼ପଦର ଛକରେ ଯାତ୍ରୀମାନଙ୍କୁ ଛାଡ଼ିବା ସମୟରେ ପଛପଟରୁ OD 02 AV 0686 ଗାଡ଼ିଟି ତାପଙ୍ଗରୁ କେଶପୁର ଆସୁଥିବା ବେଳେ ଗାଡ଼ିକୁ ଆୟତ ନ କରିପାରିବାରୁ ଆସୁଥିବା AP 16 TG 2928 ବିଜୟୱାଡ଼ାରୁ ଛତିଆ ଅଭିମୁଖେ ଆସୁଥିଲା, ତାକୁ ସାମ୍ନାରୁ ଧକ୍କା ଦେବା ସହିତ ଗାଡ଼ିକୁ କାଟିବା ବେଳେ ଯାତ୍ରୀବାହୀ ବସ୍ରେ ଡାଲାଟି ପିଟି ହୋଇଥିଲା। ଫଳରେ ଯାତ୍ରୀବାହୀ ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ପିଟିଥିବା ଗାଡ଼ି ଚାଳକଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ଫଳରେ ନିକଟସ୍ଥ ଫାଣ୍ଡିର ଅଧିକାରୀ କେଶବ ଚନ୍ଦ୍ର ବେହେରା ନିଜର ଷ୍ଟାଫଙ୍କ ସହ ପହଞ୍ଚି ରାସ୍ତାକୁ ସ୍ୱାଭାବିକ କରୁଥିବା ବେଳେ ଚାଳକଙ୍କୁ ନିକଟସ୍ଥ ସୁନାଖଳା ମେଡିକାଲକୁ ପଠାଇଥିଲେ ଏବଂ ଘଟଣାସ୍ଥଳରେ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ରହି ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସୁଶୀଲ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
आप कहाँ से कहाँ तक आ रहे थे?
विजयवाड़ा से छतिया जा रहा है।
ये जो एक्सीडेंट हुआ है, क्या बताएंगे एक्सीडेंट के बारे में?
दाहिना तरफ एक गाड़ी रुका खड़ा है। मैं रुका, आगे वाला ब्रेक फेल हो गया बोल के मेरे को मार दिया। ऐसे।
कोई तकलीफ नहीं हुआ था आपको? आपका शरीर में कोई चोट वोट वगैरह?
नहीं, कुछ नहीं, कुछ नहीं।
सिर्फ गाड़ी का क्या प्रॉब्लम हुआ है?
गाड़ी का दाहिना तरफ लग गया ना।
अच्छा।
हाँ, वही है।
आपका सामान क्या लेकर जा रहे थे?
Servo engine oil.
Thank you.